କୁଶଙ୍ଗକୁ ବ୍ଲକର ମାନ୍ୟତା କେବେ? ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକର କୁଶଙ୍ଗ ଗ୍ରାମକୁ ବ୍ଲକ ପାଇଁ ଦାବି କରିଛନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ଏହି ଗ୍ରାମ ବଡ଼ ରହିଛି ଓ ଏହାର ଜନସଂଖ୍ୟା ପାଖାପାଖି 8000 ହେବ। ଏହି ଗ୍ରାମଠାରୁ ବ୍ଲକର ଦୂରତା 20 କିଲୋମିଟର ଓ ଜିଲ୍ଲାଠାରୁ ମଧ୍ୟ 20 କିଲୋମିଟର ରହିଛି। ବ୍ଲକ ମାନ୍ୟତା ପ୍ରଦାନ କଲେ ଲୋକେ ଉପକୃତ ହେବା ସହିତ ବିଭିନ୍ନ ସରକାରୀ ଯୋଜନା ନିଜ ଗ୍ରାମରେ ପାଇପାରନ୍ତି। ଲୋକଙ୍କର ମୌଳିକ ସୁବିଧା ଯାହା ଗମନାଗମନ ପାଇଁ ବିଶେଷ ସୁବିଧା ନାହିଁ। ବୃଦ୍ଧ ବୃଦ୍ଧାଙ୍କ କଥା ନ କହିବା ଭଲ, ସେମାନେ ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା କରି ବ୍ଲକକୁ ଯାଇଥାନ୍ତି।
ଦେଖୁନ୍, ଆମର ଗାଁରେ ସବୁକିଛି ଅଛି। ସ୍କୁଲ ଅଛି, କଲେଜ ଅଛି, ବ୍ୟାଙ୍କ ଅଛି, ହସ୍ପିଟାଲଟେ ଅଛି। ତ ଆମେ ସବୁ ଭାବୁଛୁଁ ଯେ ସବୁ ଜିନିଷ ଥାଇକରି ଆମର କୁଶଙ୍ଗରେ ଗୋଟେ ବ୍ଲକଟେ ନିହାତି ହେବାର ଆବଶ୍ୟକ।
ଆପଣ କେନ୍ କେନ୍ ପଞ୍ଚାୟତ ଗୁଡ଼ାକ, କେତେଟା ପଞ୍ଚାୟତ?
14ଟା ପଞ୍ଚାୟତର ଜନସଂଖ୍ୟା ସପୋର୍ଟ କରୁଛନ୍ ଆମର କୁଶଙ୍ଗରେ ହଉ ବୋଲିକିରି।
ହଉ ଆଜ୍ଞା, ଆପଣଙ୍କର ଏଇନା ପୁରା ଫୁଲ୍ ହେବାର ଯୋଗ୍ୟତା ଅଛି କେଁ?
ହଁ, ଫୁଲ୍ ସପୋର୍ଟ କରୁଛନ୍।
ହଁ, ଆର୍ ବ୍ଲକ୍ ହେଲେ କାଣା ସୁବିଧା ପାଇବେ ବୋଲି ଆପଣ ଭାବୁଛନ୍ତି?
ଦେଖୁନ୍, ବୁଢ଼ାବୁଢ଼ୀଟେ ଭତ୍ତାଟେ କରବାର୍ ଲାଗି ହେଲେ ଆମେ ଲୋଇସିଙ୍ଗା ଯିବାର ପଡ଼ୁଛି, 20 କିଲୋମିଟର ପଡ଼ୁଛି ଆମ କୁଶଙ୍ଗରୁ। ତ ଆମେ ଆମର କୁଶଙ୍ଗରେ ହେଇପାରିଲେ ସବୁ ସୁବିଧା ପାଇପାରିବେ ସମସ୍ତେ, ଏଇ ଅଞ୍ଚଳବାସୀ ଉପକୃତ ହେଇପାରିବେ, ଏଇଟା ଆଶା କରୁଛୁ। ଆଉ ଆମର କୁଶଙ୍ଗରେ ହେବା ବୋଲି ଆମେ ଫୁଲ୍ ସପୋର୍ଟରେ ଅଛୁ।
ଠିକ୍ ଅଛି। ଆପଣଙ୍କର ନାଁ ଆଜ୍ଞା?
ସାର୍, ମୋର ନାଁ ଆନନ୍ଦ ପଟେଲ, କୁଶଙ୍ଗ ଗୋଟେ ସାମାଜିକ କର୍ମୀ।
ଆଜ୍ଞା, ଆପଣଙ୍କର ଏଇନା ବ୍ଲକ୍ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ରହିଛି?
ସାର୍, ବ୍ଲକ ହେବା ପାଇଁ ସରକାରଙ୍କ ଯେତେ ଆବଶ୍ୟକତା ପୂରଣ କରୁଛି, ଭୌଗୋଳିକ, ଜନସଂଖ୍ୟା, ସ୍ଥାନୀୟ ଆବଶ୍ୟକତା ତଥା ପ୍ରଶାସନିକ ଦୃଷ୍ଟିରୁ କୁଶଙ୍ଗ ହେଉଛି ଗୋଟେ ଉପଯୁକ୍ତ ସ୍ଥାନ, ଯେନ୍ଟାକି 1993 ସାଲରୁ ଏ ଅଞ୍ଚଳବାସୀ କୁଶଙ୍ଗରେ ବ୍ଲକ ହେବ ବୋଲିକିରି ଦାବି କରି ଆସୁଛନ୍। ସେ ସମୟରେ ବି 14ଟା ପଞ୍ଚାୟତର ସରପଞ୍ଚ ଆଉ ସମିତି ସମସ୍ତଙ୍କ ସାକ୍ଷ୍ୟ ସମ୍ବଳିତ ହେଇକରି ଦାବି ତାମାନେ ଉପସ୍ଥାପନ ହେଇଥିଲା। ସରକାର ଗୋଟେ ବ୍ଲକ ପୁନର୍ଗଠନ କମିଟି ଗଠନ କରିଥିଲେ। ସେହି ସମୟର ବ୍ଲକ ପୁନର୍ଗଠନ କମିଟି ଚେୟାରମ୍ୟାନ୍ ଯିଏ ଥିଲେ, ଅଧ୍ୟକ୍ଷ ଯିଏ ଥିଲେ, ସେ ମଧ୍ୟ ଆମର ଜାନବାରରେ ରିପୋର୍ଟ ଦେଇଛନ୍, କୁଶଙ୍ଗ ନିହାତି ଗୋଟେ ବ୍ଲକର ଆବଶ୍ୟକତା କୁଶଙ୍ଗରେ ଅଛି ବୋଲିକିରି। ଅଞ୍ଚଳର ଜନସାଧାରଣ ସୁବିଧା ପାଇପାରିବେ, ଉପକୃତ ହୋଇପାରିବେ। ଆଜି ବି ଯେହେତୁ ଉପାନ୍ତ ଅଞ୍ଚଳ, ଏଇଟା ବ୍ଲକରୁ ଉପାନ୍ତ ଅଞ୍ଚଳ ହେଉଛି, ସବୁ କ୍ଷେତ୍ରରେ ଅବହେଳିତ ହେଇଛେ। ତ ବ୍ଲକ ହେଲେ ଆମର ବ୍ଲକ ହେଡ଼କ୍ୱାର୍ଟରକେ ଏଠାରୁ ଆଉ 40 କିଲୋମିଟର ପଡ଼ୁଛି, ଯେନ୍ଟାକି ରେଙ୍ଗାଲି, ରତାଖଣ୍ଡି ଇତ୍ୟାଦି ଜିପି ଅଛେ। ତ ସେମାନଙ୍କୁ କୁଶଙ୍ଗରେ ହେଇଗଲେ 20 କିଲୋମିଟର ଦୂରତା କମିଯିବ।
ଆଉ କାଣା ସୁବିଧା ହେବା ବୋଲି ଭାବୁଛନ୍ତି?
କୁଶଙ୍ଗରେ ବ୍ଲକ ପାଇଁ ଜାଗା ବି ସଫିସିଏଣ୍ଟ ଅଛେ। ସରକାରକୁ ଯେ ଜାଗା ଆବଶ୍ୟକତା, ପାଣି, ବିଦ୍ୟୁତ, ଇନେ ସରକାରୀ ଅଫିସ ଅଛେ, RI office, State Bank, +2 college, +3 college, ଐତିହାସିକ ମନ୍ଦିର, ଯେନ୍ଟାକି 1000 ଖ୍ରୀଷ୍ଟାବ୍ଦ କୁଶଙ୍ଗ ମନ୍ଦିର ଗୋଟେ ପର୍ଯ୍ୟଟନ ସ୍ଥଳୀ ପାରବା। ଏପରିକି ଲୋଇସିଙ୍ଗା କି ବଲାଙ୍ଗୀରରୁ PWD ପୁରା NH ସଂଯୋଗ କରୁଛି, ମୁଖ୍ୟ ରାସ୍ତାରେ ଅଛି। ତ ସେହି ସମସ୍ତ ଦୃଷ୍ଟିରୁ, ଏହି ଅଞ୍ଚଳବାସୀଙ୍କର ସୁବିଧା ଦୃଷ୍ଟିରୁ, ଉନ୍ନତି ଦୃଷ୍ଟିରୁ କୁଶଙ୍ଗ ଗୋଟେ ଉପଯୁକ୍ତ ସ୍ଥାନ। ଆରୁ ଆମେ ଏଥିର୍ଲାଗି ଆମର ସ୍ଥାନୀୟ MLA ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମର ଅଞ୍ଚଳବାସୀ ସମସ୍ତ ସରପଞ୍ଚ, ସମିତି ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନେ ଦେଇକରି ଆମର ଦାବିପତ୍ର ଦେଇ ସାରିଲୁଣୁ। ଆଉ ଆଶା କରୁଛୁ ସରକାର ନିଶ୍ଚୟ ଉଚିତ ବିଚାର କରିକରି କୁଶଙ୍ଗକେ ବ୍ଲକ ପ୍ରଦାନ କରିବେ।
ଆପଣଙ୍କ ନାଁ?
କରୁଣାକର ପଟେଲ।
ହଁ, କେନ୍ ଗାଁ ଆପଣ?
କୁଶଙ୍ଗ।
ହଁ, ଆପଣଙ୍କର ଏଇନା ବ୍ଲକ୍ ହେବା ପାଇଁ ଯୋଗ୍ୟତା କ'ଣ କ'ଣ ଅଛି ଆଜ୍ଞା?
ଦେଖୁନ୍ ଆଜ୍ଞା, ପହଲା କଥା ତ କହେମି, ଆମେ ଯେନ୍ ବ୍ଲକ ଗଠନ କାଜେ ଲାଗିଛୁଁ, ଏଟା ମୁଇଁ ତ କହେମି ଆମର ମାନଙ୍କର କାଜେ ନାଇଁ ସେ, ଏଇଟା ଅଲଗା ମାନଙ୍କର କାଜେ। କାହିଁଲେ ବେଲେ ବ୍ଲକ ପୁନର୍ଗଠନ ନାଇଁ ହେବାର ଦୁଃଖଟା ସେ ମାକେ ପଚରା ଯାଉ, ଯେନ୍ ମା ତାର ଦୁଇ ଦୁଇଟା ଛୁଆକେ ଧରିକିରି ଗଡ଼ଶଙ୍କର, ଡୁଙ୍ଗରିପାଲି ଆଉ ରେଙ୍ଗାଲି ବାଗି ଦୂରାନ୍ତ ପଞ୍ଚାୟତରୁ ଲୋଇସିଙ୍ଗା ବ୍ଲକକେ 50 କିଲୋମିଟର ଧରିକିରି ଯାଉଛନ୍ କେବଳ ଆଧାର କାର୍ଡ଼ ସଂଶୋଧନଟେ କରବାର କାଜେ। ସେ ଚାଷୀକେ ପଚରା ଯାଉ, ଯାର ଘରେ ମୋଟର ସାଇକେଲ ନାଇନ, ସାଇକେଲ ଠେଲି ଠେଲିକିରି 50 କିଲୋମିଟର ଯାଉଛେ ତାର କୃଷି ସମ୍ବନ୍ଧୀୟ ବିଭିନ୍ନ ଅଭିଯୋଗ ନେଇକିରି କୃଷି ଅଧିକାରୀ ନିକେ ଲୋଇସିଙ୍ଗାକେ 50 କିଲୋମିଟର। ତ ଏଇ ଲଢ଼େଇଟା ପ୍ରକୃତରେ ଅନ୍ୟମାନଙ୍କର କାଜେ, ଅଞ୍ଚଳବାସୀ କାଜେ, ତାର ସାଙ୍ଗେ ସାଙ୍ଗେ ସେ ଲଢ଼େଇରେ ଆମେ ବି ବେନିଫିଟେଡ୍ ହେମୁ। ଆଉ ଏଇ ଲଢ଼େଇ ଆମର ଥିଲେ ଗୋଲକ ବିହାରୀ ପଟେଲ ଆଜ୍ଞାଟେ 1992 ସାଲୁ, ଯିଏକି ନା +2 କଲେଜ, +3 କଲେଜ କରିଦେଇ ସାରିଛନ୍ ଅଲରେଡ଼ି। ତାଙ୍କରି ପ୍ରଚେଷ୍ଟାରେ 1992 ସାଲରୁ ଏକା ଇ ଆନ୍ଦୋଳନ ଚାଲିଛେ। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନକେ ଯାଇକିରି ବି ଆମେ ଦାବିପତ୍ର ଦେଇଥିଲୁ ସେ ସମୟରେ, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ। ଏବର ସରକାର ଯେହେତୁ ନୂତନ ସରକାର, ଅନେକ ଆଶା ଭରସା ନେଇକିରି ଆମେ ସବୁ ମନ୍ତ୍ରୀ, ବିଭାଗୀୟ ଅଫିସର୍ସ ମାନକେ ବି ଭେଟୁଛୁ। ଆଉ ବ୍ଲକ ମୁଇଁ ତ କହିମି ଏ ଦାବି, ଏଟା ଦାବି ନାଇଁ, ସେ ଦାବି ହେଇଥିଲେ ସିନା ସରକାର ପୂରଣ କରତେ, ଏଟା ତ ହକ୍ ହେ।
ଏ ଅଞ୍ଚଳର ଅଧିକାର ହେ। ଆଉ ସରକାର ସୁନିଶ୍ଚିତ ଭାବେ ଆମର ହକ୍ ଆର୍ ଆମର ଅଧିକାରଟା ଆମକୁ ଦେବେ ବୋଲି ଆମେ ଆଶା ରଖିଛୁ।
ସରକାରଙ୍କ ବିଭିନ୍ନ ଯୋଜନା ପାଇଁ ଏମାନଙ୍କ ବହୁ ଦୂରକୁ ଯିବାକୁ ପଡୁଛି। ଗତ 1993ରୁ କୁଶଙ୍ଗକୁ ନୂତନ ବ୍ଲକ ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କଠାରେ ଦାବି କରିଆସୁଛନ୍ତି। ଏ ବିଷୟରେ ସେମାନେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କିଛି ମାସ ହେବ ସରକାର ବ୍ଲକ ପୁନର୍ଗଠନ ବୃଦ୍ଧି ପାଇବା କଥା କହିଥିବା ବେଳେ ଏବେ ବ୍ଲକ ମାନ୍ୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ଲକ ମାନ୍ୟତା ପାଇବେ କେବେ? ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।